ମୋର କ୍ଲାସ୍ 7 କ୍ଲାସ୍ UPS school.
କାଣା ଆଜି କାଇଁ ଯାଇଥିଲ?
ଆଜି ଜାନୁଆରୀ 26 ଥିଲା, ଆମେ ବ୍ଲକ୍ ଆସିଛୁ।
ବ୍ଲକ ଆଇଲ କେନ୍, ତମେ ଖୁସି ଅଛ?
ହଁ, ବହୁତ ଖୁସି।
କାଣା ଇନ ଗୀତ ଗାଇଲ?
ହଁ, ଗାଇଲି।
କେନ୍ ତମ ସ୍କୁଲ ବୋଇଲ?
UPS school, ଥୁଆମୂଳ ରାମପୁର। ହଁ।
ତମର ନାଁ କାଣା?
ମୋ ନାଁ ହେଉଛି ଜ୍ୟୋତିପ୍ରଭା ନାୟକ।
କେନ୍ ସ୍କୁଲରେ ପଢୁଛ?
ମୁଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଥୁଆମୂଳ ରାମପୁର କଳାହାଣ୍ଡିନେ ପଢ଼ୁଛେ।
ଆଜି କାଇଁ ଯାଇଛ ଏଇଟା ଇନକେ?
ଆଜି ଆମେ ଏଠି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ଯେହେତୁ ଆଜି ରିପବ୍ଲିକ୍ ଡେ, ଏଠି ଗୋଟେ ପ୍ରୋଗ୍ରାମ୍ ଥିଲା, ସେଥିଲାଗି ଆମେ ଏଠିକି ଆସିଥିଲୁ।
କେତେ ଖୁସି ଅଛ?
ମୁଇଁ ତ ବହୁତ ଖୁସି ଅଛି, କାହିଁକିନା ମୋର୍ ଦେଶ ମୋର୍ ଲାଗି ସବୁନୁ ବେଶୀ ମହାନ, ଆର୍ ମୁଁ ମୋ ଦେଶ ଲାଗି ଏଠିକି ଆସିଛେ।
ଆଜି ରିପବ୍ଲିକ ଡେ ତମ ସ୍କୁଲରେ ବି ପାଳନ ହେଇଛି?
ହେଇକରି ପାଳନ ହେଇକରି ଆସିଛେ ଆମେ।
କାଣା କାଣା ସବୁ କଲ ହେନ?
ଆମେ ସବୁନୁ ଫାର୍ଷ୍ଟ ଫ୍ଲାଗ ହୋଷ୍ଟିଂ କଲୁ, ତାପରେ ନ୍ୟାସନାଲ୍ ଆନ୍ଥେମ୍ ଗାଇଲୁ, ତାପରେ ଯାଇକିନା କିଛି ସ୍ପିଚ୍ ଫିଚ୍ ଦେଲୁ, ଡ୍ୟାନ୍ସ କଲୁ, ତାପରେ ଯାଇକିନା ଏଇ ପ୍ରୋଗ୍ରାମକେ ଆସିଛୁ।
କାଣା ସ୍ପିଚ୍ ତମେ ଦେଇଥିଲ?
ହଏ।
କାଣା କହି ଦେଇଥିଲ? ଟିକେ ଦୁଇ ପଦ କହିବ?
ହଁ।
କୁହ।
A very good morning to one and all present over here, respected principal, teachers, and all my dear brothers and sisters. My name is Jyoti Prabha Naik and I am a student of class 9th. Today I am standing here to give a speech on the Republic Day. ତାପରେ ମୋର ସ୍ପିଚ୍ ଦେଲି।
କେତେ ବହୁତ ଖୁସି?
ବହୁତ ଖୁସି ଅଛି ମୁଇଁ।
ଆଉ ତମର ଯେନ୍ କ୍ଲାସମେଟ୍ ମାନେ ବି ଅଛନ୍, ବହୁତ ଖୁସି ଥିଲା ତମର ସ୍ପିଚ୍ କେ ଶୁଣିକି?
ହଏ।
ଆଗାମୀ ଦିନେ କାଣା କରବାକେ ଇଚ୍ଛା ଅଛି?
ସାର୍?
ଆଗାମୀ ଦିନେ ତମର କାଣା କରବା ଲାଗି ଇଚ୍ଛା ଅଛି?
ମୁଇଁ ମୋର ଦେଶ ଲାଗି ଗୋଟେ ଆର୍ମି ହେବି।
ଆର୍ମି ହେବା ଲାଗି ଇଚ୍ଛା ଅଛି?
ହଏ, ନେଭି ଫୋର୍ସ ନେ ଜଏନ୍ କରିବି।
Good morning, all of you. My name is Upendra Bag. I am from TH Rampur. I am read in class 10th in OAV TH Rampur.
କାଣା କହିବା, ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଆଜି ଯେନ୍ ରିପବ୍ଲିକ୍ ଡେ ଥିଲା, ଯେନ୍ଟାକି ଆମର ସ୍କୁଲରେ ବି ଫ୍ଲାଗ ହୋଷ୍ଟିଂ ହେଲା, ସେଠି ବି ଆମେ ପାର୍ଟିସିପେଟ୍ କରିଥିଲୁ। ତାପରେ କିନି ବ୍ଲକର ସାର୍ମାନେ ବି ଡାକିଥିଲେ, ତ ସେଠି ବି ଆମେ ପାର୍ଟିସିପେଟ୍ କରବା ଲାଗି ଯାଇଥିଲୁ ସ୍କୁଲରୁ। ତମେ ଦେଖିପାରୁଥିବ, ସବୁ ଲୋକ ଏଠି ପାର୍ଟିସିପେଟ୍ କରବା ଲାଗି ଆସିଛନ୍। ତ ଆମେ ବି ଇତି ଆସିକିନା ପାର୍ଟିସିପେଟ୍ କଲୁ, ବହୁତ ଭଲ ଲାଗଲା।
ଆଉ ତମ ସ୍କୁଲରେ କାଣା କାଣା ସବୁ ପ୍ରୋଗ୍ରାମ ହେଇଥିଲା?
ପ୍ରୋଗ୍ରାମ ସ୍ପିଚ୍ ଫିଚ୍ ମାନେ ସବୁ ହେଇଥିଲା, ଡାନ୍ସ ପ୍ରୋଗ୍ରାମ ମାନେ ହେଇଥିଲା, ସବୁ କିଛି ହେଲା, ଭଲ ଭାବରେ ହେଲା, ବହୁତ ଭଲ ଲାଗଲା ନିଜକେ ବି।
ମୁଇଁ ହେଉଛେ ଥୁଆମୂଳ ରାମପୁର ପଞ୍ଚାୟତ ସମିତିର GPDO। ଆଉ ଆଜି ଗୋଟେ ଗର୍ବ ଆଉ ଗୌରବର ଦିନ, ଯାହାକି 77ତମ ଗଣତନ୍ତ୍ର ଦିବସ ପାଳନ କରୁଛୁ ଆମେ। ପ୍ରତିବର୍ଷ ଭଳି ଏଇ ବର୍ଷ ବି ସମସ୍ତ ଜନସାଧାରଣ, ମିଡ଼ିଆ ବନ୍ଧୁ, ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ପଞ୍ଚାୟତ ସମିତିର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଆଜି ଜାତୀୟ ପତାକା ଆମେ ଉତ୍ତୋଳନ କରିଛୁ ପଞ୍ଚାୟତ ସମିତି ପ୍ରାଙ୍ଗଣରେ। ଆଉ ଆଜି ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆଜି କେଉଁ ଭଳିଆ ଦିନ। ଆଜି ପ୍ରକୃତରେ ଗର୍ବ ଆଉ ଗୌରବ ଆମ ଇତିହାସ ପୃଷ୍ଠରେ ସାରା ଭାରତରେ ଯେଉଁ ଯେଉଁ ବିଗତ ଦିନରେ ଘଟି ଆସିଥିଲା, ଆଉ ସେଇ ଘଟଣାରୁ ଆମେ ମୁକ୍ତି ପାଇଲା ପରେ ନିଜର ଶାସନ ଡୋରି ନିଜେ ଏଇ ଦିବସରେ ଆମେ ପ୍ରାପ୍ତ ହେଇଥିଲୁ ଆଉ ନିଜର ଶାସନ ଭାର ଆମେ ଚଳେଇଥିଲୁ। ଆମର ମହାନ ମନୀଷୀମାନେ ଯେଉଁମାନେ ଥିଲେ, ଆମର ଲାଗି ନିଜର ଜୀବନକେ ଉତ୍ସର୍ଗୀକୃତ କରିକିରି ଯାହା ବି କାର୍ଯ୍ୟକାରୀ କରିଛନ୍, ଆଉ ଆଜି ସେଇ ସ୍ୱାଧୀନତାର ସ୍ୱାଦ ଚାଖିକିରି ଆମେ ପ୍ରତିବର୍ଷ ତାକେ ଅବିସ୍ମରଣୀୟ କରି ରଖବା ଲାଗି ଆମେ ଏଇ ଦିବସଟାକୁ ଗଣତନ୍ତ୍ର ଦିବସ ଭାବରେ ପାଳନ କରି ଆସୁଛୁ। ପ୍ରତିଟି କାର୍ଯ୍ୟାଳୟରେ, ପ୍ରତିଟି ଗ୍ରାମାଞ୍ଚଳରେ, ପ୍ରତିଟି ଘରେ ଘରେ ସମସ୍ତଙ୍କର ହୃଦୟରେ ଏ ଜିନିଷଟା ରହିବା ଦରକାର। ଯେହେତୁ ଆମର ଦେଶର ଭକ୍ତି, ଦେଶର ପ୍ରେମ ଆଉ ଏ ଦେଶର ଇତିହାସକେ ଆମେ ସଦାସର୍ବଦା ଜାଗ୍ରତ କରବା ଲାଗି ଏଇଟା ଗୋଟେ ନିଶ୍ଚିତ ଭାବରେ ସୁନ୍ଦର ସୁନ୍ଦର ଜିନିଷଟା ତିଆରି ହେଇଛେ ଆଉ ଆମର ଲାଗି ଗର୍ବ ଆଉ ଗୌରବର ବିଷୟ ଅଛି।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ହେଉଛି ଆମର 77ତମ ଗଣତନ୍ତ୍ର ଦିବସ। ସେଇଥିପାଇଁ ମୁଁ ସମସ୍ତ ଭାରତବାସୀ ଆଉ ସମସ୍ତ ଆଜି ଯେଉଁ ବ୍ଲକରେ ଆମେ ଏକତ୍ରିତ ହେଇଥିଲେ, ସମସ୍ତ ଜନସାଧାରଣ, ମିଡ଼ିଆ ପର୍ସନ୍, ତାପରେ ଆମର ଯେତେ ବି ସ୍ୱେଚ୍ଛାସେବୀ, ଯାହା ବି ସ୍କୁଲ ପିଲା, ଶିକ୍ଷକ ସମସ୍ତେ ଏକତ୍ରିତ ହେଇଥିଲେ ଆଜି। ତ ଆଜି ହେଉଛି ଆମର ଗଣତନ୍ତ୍ର ଦିବସ, ଯେଉଁଟାକି ଆମର ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ପାଳନ କରାଯାଏ। କାହିଁକିନା ଏ ଦିନ ଆମର ଯେଉଁ ସମ୍ବିଧାନ ଥିଲା 1950 ମସିହା ଜାନୁଆରୀ 26 ତାରିଖରୁ ସେଦିନ ଆମର ସେଇ ଦିନଠୁ ଆକ୍ଟ ହେଇଥିଲା। ତ ସମସ୍ତେ ଆଜି ଏକତ୍ରିତ ହେଇଥିଲେ, ବହୁତ ଖୁସିର ପର୍ବ ଏଇଟା। ଆଉ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ସାର୍, ଏଇ ବ୍ଲକ ପରିସରରେ ଯୋଉ ଫ୍ଲାଗ ହୋଷ୍ଟିଂ ହେଇଥିଲା, କିଏ କରିଥିଲେ?
ଏଇଠି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ଏଇଠିର ଯେତେ ସମାଜସେବୀ ଥିଲେ ସମସ୍ତେ ଉପସ୍ଥିତ ଥିଲେ ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପତାକା ଉତ୍ତୋଳନ କରିଥିଲେ।